ପହଲଗାମ ଆକ୍ରମଣର ପ୍ରତିଶୋଧ ଭାରତ ନେଇଛି। ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନରେ ଥିବା ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି। ଏହି ସମୟରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା ଏନ୍ଏସ୍ଏ ଅଜିତ୍ ଡୋଭାଲ ଆମେରିକା, ବ୍ରିଟେନ, ସାଉଦି ଆରବ ଏବଂ ଜାପାନର ତାଙ୍କ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ସେ ରୁଷ ଏବଂ ଫ୍ରାନ୍ସର ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ଏନ୍ଏସ୍ଏ ଡୋଭାଲ ବିଭିନ୍ନ ଦେଶର ତାଙ୍କ ପ୍ରତିପକ୍ଷଙ୍କୁ ପାକିସ୍ତାନ ବିରୁଦ୍ଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଏବଂ ମୁକାବିଲା ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ଅବଗତ କରାଇଛନ୍ତି। ଡୋଭାଲ ତାଙ୍କ ପ୍ରତିପକ୍ଷଙ୍କୁ କହିଛନ୍ତି ଯେ ଭାରତର ଉତ୍ତେଜନା ବୃଦ୍ଧି କରିବାର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯଦି ପାକିସ୍ତାନ ଏପରି କରିବାକୁ ନିଷ୍ପତ୍ତି ନିଏ, ତେବେ କଡ଼ା ଜବାବ ଦେବାକୁ ପ୍ରସ୍ତୁତ। ପହଲଗାମ ଆତଙ୍କବାଦୀ ଆକ୍ରମଣର 2 ସପ୍ତାହ ପରେ ଏକ କଡ଼ା ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତ। ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀର ତଥା ପିଓକେରେ ନଅଟି ଆତଙ୍କବାଦୀ ଶିବିର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି, ଯେଉଁଥିରେ ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତୈବା ଏବଂ ଜୈଶ ଏ ମହମ୍ମଦର ଗଡ଼ ଅନ୍ତର୍ଭୁକ୍ତ ରହିଛି। ଏହି ସମୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଭାରତ ତାର ଆକ୍ରମଣାତ୍ମକ ମନୋଭାବରୁ ପଛକୁ ହଟିଲେ ହିଁ ଏହି ଉତ୍ତେଜନା ଶେଷ ହୋଇପାରିବ। ତାଙ୍କ ବୟାନ ପରେ ପାକିସ୍ତାନୀ ସେନା ଭାରତର ବାୟୁସେନା ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସେହବାଜ ସରିଫଙ୍କୁ ଅନୁମତି ମାଗିଥିଲା। ଏହା ଉପରେ ସେହବାଜ କହିଥିଲେ ଯେ ସେ ତାଙ୍କ ସେନାକୁ ମୁକ୍ତ ହାତ ଦେଇଛନ୍ତି। ସେ କହିଥିଲେ ଯେ ସେନାର ପୂର୍ଣ୍ଣ କ୍ଷମତା ରହିଛି। ଭାରତର ବିମାନ ଆକ୍ରମଣ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଜାତୀୟ ସୁରକ୍ଷା ପରିଷଦ ତଥା ଏନ୍ଏସ୍ସିର ଏକ ବୈଠକରେ ଅଧ୍ୟକ୍ଷତା କରିଥିଲେ, ଯେଉଁଥିରେ କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତ ସଶସ୍ତ୍ର ବାହିନୀର ମୁଖ୍ୟ ଏବଂ ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏନ୍ଏସ୍ସି ବୈଠକ 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଏବଂ ସୁରକ୍ଷା ପରିସ୍ଥିତି ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।